ଆଜି ମୁଁ ଏତେ ଖୁସି କ'ଣ ପାଇଁ ଆଉ ଆମ ଘରେ ଆଜି ଏତେ ସାରା ସବୁ ଆଇଟମ୍ କ'ଣ ପାଇଁ ବନୁଛି, ଚାଲନ୍ତୁ ଦେଖିବା। ତ ଆଜି ଆଇଟମ୍ରେ ହେଇଥିଲା ଚକୁଳି ପିଠା, ସାଲାଡ଼, ଖଟା, ମାଛ, ଚିକେନ୍ ଆଉ ଚୁଙ୍ଗୁଡ଼ି। ଆଉ ଭଜା ଭଜିରେ ଆମର ହେଇଥିଲା ଛୁଇଁ ଆଳୁ ଭଜା ଆଉ ଶାଗ ଭଜା। ଆଉ ଏଇଠି କାକୁଡ଼ି ଥିଲା, କାହିଁକିନା ଆଜି ଥିଲା କନ୍ୟା ଡାକରା ମୋ ମଉସାଙ୍କ ଝିଅର। ତ ଏଇଠି ସେ ଆସି ବସିଛି, ଦେଖନ୍ତୁ, ଖାଲି ତ ଲାଜେଇଲା ବସି, ଖାଲି ଲାଜଉଛି, ଆଉ କ'ଣ କରିବ? ତ ସେଇ ଲାଜେଇ ଲାଜେଇ ହିଁ ସେ ସବୁ ଖାଇ ଦେଇଥିଲା। ତ ଖିଆପିଆ ସରିଲା ପରେ ମୋ ମାମା ମୋତେ କହିଥିଲା କି ଅଳିତା ଲଗାଇ ଦେବା ପାଇଁ। ମୋ ହାତରେ ତ ଖଡ଼ା ଟିକେ ବି ସିଝେନି, ଆଉ ମୁଁ ଅଳିତା କ'ଣ ଲଗେଇବି, ଛାଡ଼। ତ ଯାହା ଯେମିତି କରିକି ତା ପାଦରେ ଏପଟ ସେପଟ କରିକି ପୁରା ଅଳିତା ଗୁଡ଼ାକ ଲଗେଇ ଦେଇଥିଲି। ତ ଲଗେଇ ସାରିଲା ପରେ ସବୁ କାମ ଆମର ସରିଯାଇଥିଲା। ସରିଲା ପରେ ମୁଁ ତାକୁ ନେଇଯାଇଥିଲି ଛାଡ଼ିବା ପାଇଁ କେତେ ଖରାରେ ତାଙ୍କ ଘରକୁ। ତ ଘରୁ ଛାଡ଼ି ଆସିଲା ପରେ ପୁରା ଝାଳ ନାଳ ପୁରା ଏକ ହେଇଯାଇଥିଲା ମୋର। ତ ଏବେ ମୁଁ ଚାଲିଲି ଶୋଇବା ପାଇଁ। ତ ଶୋଇ ଉଠି ଦେଖେ ତ ମୋ ଭଉଣୀ ବନାଉଛି ଏଇଠି ଚକୁଳି। ଯାହା ହଉ, କାମ ଶିଖିଗଲାରେ ଗୋଟେ ପିଲା। ତ ଏଇଠି ସେ ଚକୁଳି ବନାଉଥିଲା। ବାବା ଏଇଠି ପୋଟଳ ବାଛୁଥିଲେ, କାହିଁକିନା ପୁରୀ ଯିବାର ଥିଲା। ତ ନାଇଟ୍ରେ ଆମର ଏଇଠି ଭୋଜି ଭାତ ଆସିଥିଲା, ତ ତାକୁ ସବୁ ଖାଇ ଦେଇଥିଲୁ ଆଉ ଶୋଇପଡ଼ିଥିଲି।